ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ବ୍ୟସ୍ତରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଲା ସଂକ୍ରାନ୍ତି। ତ ସଂକ୍ରାନ୍ତି ମର୍ଣ୍ଣିଂ କାମ ପ୍ରାୟ ସରିଯାଇଛି। ମନ୍ଦିରରୁ ବି ମହାଦେବଙ୍କ ମନ୍ଦିରରୁ ଦର୍ଶନ କରି ପଳେଇ ଆସିଛି। ତ ବର୍ତ୍ତମାନ ଟିକେ ଶ୍ୟାମସୁନ୍ଦର ମନ୍ଦିରକୁ ଯିବି, କାହିଁକିନା ତୁଳସୀ ଚଢ଼ା ହେଉଛି। ପୂର୍ବରୁ ତ ମୁଁ ଦୁଇଥର ସେୟାର କରିଛି। ତ ଆଜି ବି ଟିକେ ପୁଣି ତୁଳସୀ ଚଢ଼ା ହେବ, କାହିଁକିନା ପଡ଼ାବାବୁଙ୍କର ସଂକ୍ରାନ୍ତି କି ସଂକ୍ରାନ୍ତି ଚଢ଼ା ହେଉଛି। ଆଜି ସରିଯିବ ଶେଷ, ଟିକେ ହୋମ ବି ହେବ। ତ ଗରମ କେଉଁ ରେଟ୍ରେ ହେଲାଣି ଦେଖନ୍ତୁ, କେତେ ସାରା ଝାଳ। ତ ଗୁଗୁଲି ମାମାଙ୍କୁ ମୁଁ ସ୍କୁଲ ଅଟୋରେ ଅଲରେଡ଼ି ଛାଡ଼ି ଦେଇକି ପଳେଇ ଆସିଛି। ଆଉ ଅନ୍ୟ କାମ ସବୁ ସକାଳ କାମ ସାରି ଦେଇଛି। ତ ବର୍ତ୍ତମାନ ଶ୍ୟାମସୁନ୍ଦର ମନ୍ଦିରକୁ ଯିବା। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ବି ମୋ ଚ୍ୟାନେଲରେ ଥିବେ, ମୋ ଭିଡ଼ିଓଟି ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ଏକାଥରେ ଶ୍ୟାମସୁନ୍ଦର ମନ୍ଦିରରେ ଦେଖାହେବା, କାହିଁକିନା ତୁଳସୀ ଚଢ଼ା ହେବ, ଟିକେ ହୋମ ହେବ। ତାପରେ ତ ଆଜି ତ ସଂକ୍ରାନ୍ତି, ଅରୁଆ ଡାଲମା ତ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ସବୁ ଆଗକୁ ଦେଖିବେ ଆଉ ଜାଣିବେ। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା।
ତ ସାଙ୍ଗମାନେ, ଆମେ ଆସିକିରି ପଇଡ଼ା ବାବୁ ମୋ ଶ୍ୟାମସୁନ୍ଦର ମନ୍ଦିରରେ ପହଞ୍ଚିଗଲୁଣୁ। ତ ଆଜି ସଂକ୍ରାନ୍ତି ମର୍ଣ୍ଣିଂରୁ ତ ଆପଣମାନେ ମୋ ସହିତ ଶ୍ୟାମସୁନ୍ଦରଙ୍କ ଦର୍ଶନ କରନ୍ତୁ। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ନାଲି ନାଲି ଡ୍ରେସ୍ ପିନ୍ଧିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ସଂକ୍ରାନ୍ତିରେ ଆଜି ମର୍ଣ୍ଣିଂରୁ ଦର୍ଶନ କରନ୍ତୁ। ତ ଏଠି ଆମର ଦେଖନ୍ତୁ, ପଇଡ଼ା ବାବୁ ପୁରା ରେଡ଼ି ହେଇକିରି ଧୋତି ଫୋତି ପିନ୍ଧିକି ଆସି ବସିଛନ୍ତି ପୂଜା ପାଇଁ। ତ ଏଠି ମୋର ପୂଜା ସାମଗ୍ରୀ ସବୁ ରେଡ଼ି, ମାନେ ଭୋଗ ଯାହା ଯାହା ଦରକାର ମୁଁ ସବୁ ନେଇ ଆସିଛି। ତ କେବଳ ନନାଙ୍କୁ ଆମେ ଅପେକ୍ଷା କରିଛୁ, ନନା ଆସିଲେ ତାପରେ ପୂଜା ଆରମ୍ଭ ହେଇଯିବ। ନନା ଆସିନାହାନ୍ତି, ଯେହେତୁ ଆଜି ସଂକ୍ରାନ୍ତି, ମନ୍ଦିରରେ ବହୁତ କାମ ନନାଙ୍କର। ତ ମନ୍ଦିରର ସବୁ ପୂଜା ସାରିକିରି ସେ ଆସିବେ। ତ ଦେଖନ୍ତୁ, ଠାକୁର କି ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ସଜା ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଗୋଟେ ଝିଆରୀ ହେବ, ମାନେ ଗୋଟେ ଦିଅରର ଝିଅ, କୁନି ଝିଅଟେ କି ଗୁଲଗୁଲିଆ ଝିଅ। ତ ସେ ତାଙ୍କ ସାନ ବୋହୂ ହେବେ ଆମର, ଆଣିକି ଥିଲେ ତାକୁ। ତ ମାନେ ମନ୍ଦିର ପାଖରେ ତାଙ୍କ ଘର ହେଲା, ସେ ସେଥିପାଇଁ ତାକୁ ଟିକେ ନେଇ ଆସିଲେ। ମୁଁ ଟିକେ ତାକୁ କୋଳରେ ବସେଇକି ତାକୁ ଟିକେ ନେଇକିରି ଭିଡ଼ିଓ ବନେଇ ନେଲି। ତ ମୋତେ କୁନି କୁନି ଛୁଆ ବହୁତ ଭଲ ଲାଗନ୍ତି, କ୍ୟୁଟି ଲାଗନ୍ତି, ମୋତେ ବହୁତ ପସନ୍ଦ, ମାନେ ଛୋଟ ଝିଅମାନେ ମୋର ଭାରି ପ୍ରିୟ। ତ ମୁଁ ତାକୁ ଟିକେ କୋଳରେ ଧରିକି ଟିକେ ଭିଡ଼ିଓ ବନେଇନେଲି। ଆପଣମାନଙ୍କୁ କେମିତି ଲାଗିଲା ଟିକେ କହିବେ ନିହାତି। ତ ଚାଲନ୍ତୁ, ବର୍ତ୍ତମାନ ନନା ଆସିଗଲେଣି। ତ ନନା ଆମର ଏବେ ସଂକଳ୍ପ ଦେଉଛନ୍ତି। ତ ସଂକଳ୍ପ କଲା ପରେ ପଢ଼ା ହେବ, ତାପରେ ତୁଳସୀ ଚଢ଼ା ହେବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି।
ଘଟବୁଦ୍ଧ ପ୍ରାଣାୟ ଉଦାନ ଦେବ ସ୍ୱାହା ନୈବିଜାର୍ଥେ ମୁଖ ତମଂ ନମ ତ୍ରାମଣାର୍ଥେ ପତି ଆಂ ଚ ନେବ ସଦାୟୁ ଦେହି ଦୋଷ ଦେହି ଶ୍ରିୟಂ ଦେବ ଚ ପୁତ୍ରଙ୍ଗ ପୁତ୍ରୀ ଭବଜିଞ୍ଜ ଦେହି ମେ ନାହିଁ କବର୍ଣ୍ଣଙ୍କ ଉପଲକ୍ଷେ ରଣାନା ବୁଦ୍ଧିକାରିଣୀ ପୂଜୈଷ୍ୟାଂ ମାଂ ଭକତା ସୂର୍ଯ୍ୟ ମଙ୍ଗଳ କବ୍ୟ ଦିବସ ଶୁକ୍ର କ୍ରିୟା ବହ୍ୟ କ୍ଷେତ୍ର ପୟସତି ମମାଇ ବଳମୁତ ବିନ୍ଧାଜ ମନ ଅଭିତ ବର୍ଣ୍ଣ ଧନାଧିପ ଶଙ୍କର ପଦ୍ମଧ୍ୱନିତ ନନ୍ଦ ସର୍ବଦା ସ୍ଥାନେ ନମ ବୁଦ୍ଧିଂ ରୂପ ସଖ୍ୟ ପଦା ୟନି ସ୍ଥାନ କାମଂ ଭଜେ ଦେବୀ ସଦା ମଙ୍ଗଳକାରିଣୀ ଗଣପତି ଆଦି ଘଟପୂଜ ଦେବତା ବିହଜୁଆ ପୁଷ୍ପାଣି ନମସ୍କାର କଲେ ଶେଷ ମୁଖ୍ୟ ରୂପ କଣ୍ଠେ ବିଷ୍ଣୁ ଗଜା ଅଧସ୍ତପଦ ଘଟ ସ୍ଥାନ ଚିହ୍ନ ହବ ଶ୍ରୀ ବିଷ୍ଣୁ ଅଭିବିଦ୍ୟାର୍ଥ ସିଦ୍ଧ୍ୟାର୍ଥं ପୂଜି ଚୈବ ସୁରାସୁରେ ସର୍ବ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଗଙ୍ଗେ ଚ ଯମୁନେ ଶୈବ ଗୋଦା ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମଂ ସନ୍ନିଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁନତୀର୍ଥାନି। ପ୍ରଭୁ ବାବା ଶ୍ୟାମସୁନ୍ଦର ପାଖରେ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଇଷ୍ଟକାରକ ଜେଜେଗ୍ରହ ମୋଚ ନିମନ୍ତେ ଶରୀର ଆରୋଗ୍ୟ ନିମନ୍ତେ ଦେହ ଆରୋଗ୍ୟ ନିମନ୍ତେ ଆଦିତ୍ୟ ଆଦି ଗ୍ରହ ଦୋଷ ଶାନ୍ତି ନିମନ୍ତେ ପ୍ରଭୁ ବାବା ଶ୍ୟାମସୁନ୍ଦର ପାଖରେ 108 ତୁଳସୀ ଦାନ ସମୟ ହୋମ କର୍ମ ସଂକଳ୍ପ ହମଂ କରିଷ୍ୟତେ ପୂର୍ବିହ। ଅସ୍ମିନି ସଂକଳ୍ପିତେ କର୍ମଣି ଫଳାୟାନ ଫଳ ପକେଇ ଦିଅ। ମନ ଶିବ ସଂକଳ୍ପ ବିଦ୍ୟାର୍ଥ କର୍ମ ବାଟିକି ଦିଅ। ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ, ସୁମାନିନି ଭବନ୍ତୁ।
ତ ସାଙ୍ଗମାନେ, ନନା ଆମର ତୁଳସୀ ଚଢ଼େଇବା ଆରମ୍ଭ କରିଦେଲେଣି। ତ ଶ୍ୟାମସୁନ୍ଦରଙ୍କ ଉପରେ ଏବେ 108 ତୁଳସୀ ଚଢ଼ା ହେବ ପଇଡ଼ା ବାବୁଙ୍କ ନାଁରେ। ତ ଆଜି ତ ଶେଷ ଲାଷ୍ଟ, ତ ସେଥିପାଇଁ ମୁଁ ଆଉ ଟିକେ ସେୟାର କରିଦେଲି। ତ ବହୁତ ସୁନ୍ଦର ଲାଗୁଛନ୍ତି ଆଜି ଠାକୁର। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଇଷ୍ଟକାରକ
ହେବା ତମେ ସେଇଠି ପକେଇଲେ ଦେଖାଯିବ,
ସମର୍ପୟାମି। ବିନାଶ ଗୋତ୍ର ଗୋତ୍ରସ୍ୟ ବିନାଶ ମହେନ୍ଦ୍ର କୁମାର ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ଇଷ୍ଟକାରକ ପ୍ରଭୁ ବାବା ଶ୍ୟାମସୁନ୍ଦର ତୁଳସୀ ଦାନ ସମର୍ପୟାମି।
ଠାକୁର ଦେଖାଯାଉଛନ୍ତି। ଟିକେ ଜୁମ୍ ନହେଲେ କରିଦିଅ, ଟିକେ ଟାଣି ଦଉନା। ହଁ, ଦେଖାଯାଉଛି ଟିକେ।
ବିନାଶ ଗୋତ୍ର ଶିବୋତ୍ରସ୍ୟ ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଇଷ୍ଟକାରକ ଜେଜେଗ୍ର ଶରୀ ଆରୋଗ୍ୟ ନିମନ୍ତେ ଦେହ ଆରୋଗ୍ୟ ନିମନ୍ତେ ପ୍ରଭୁ ବାବା ଶ୍ୟାମସୁନ୍ଦର ତୁଳସୀ ଦାନ ସମର୍ପୟାମି।
ହଁ, ଭିଡ଼ିଓ ଅନ୍ ଅଛି, ଦେଖନି, ମୁଁ ଅନ୍ କରିଛି।
ବିନାଶ ଗୋତ୍ର ଶିବୋତ୍ରସ୍ୟ ବିନାଶ ଗୋତ୍ରାଣ ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାସରି ଆଡ଼େ ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶ ଗୋତ୍ର ଶିବୋତ୍ର ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ଇଷ୍ଟକାସରି ଆଡ଼େ ପ୍ରଭୁ ଶ୍ୟାମ ସୁନ୍ଦର ତୁଳସୀ ସମର୍ପୟାମି। ବିନାଶ ଗୋତ୍ର ଶିବୋତ୍ର ବିନାଶ ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାସରି ଆଡ଼େ ପାହାଡ଼େ ପ୍ରଭୁ ଶ୍ୟାମ ସୁନ୍ଦର ତୁଳସୀ ସମର୍ପୟାମି। ବିନାଶ ଗୋତ୍ର ଶିବୋତ୍ର ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାସରି ଆଡ଼େ ପ୍ରଭୁ ଶ୍ୟାମ ସୁନ୍ଦର ତୁଳସୀ ସମର୍ପୟାମି। ବିନାଶ ଗୋତ୍ର ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାସରି ଆଡ଼େ ପାହାଡ଼େ ପ୍ରଭୁ ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶ ଗୋତ୍ର ଶିବୋତ୍ର ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ଇଷ୍ଟକାସରି ଆଡ଼େ ପ୍ରଭୁ ଶ୍ୟାମ ସୁନ୍ଦର ତୁଳସୀ ନମସ୍କାୟ। ବିନାଶ ଗୋତ୍ର ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାରକ ଜେଜେଗ୍ରମ ସରି ଆରୋଗ୍ୟ ନିମନ୍ତେ ପାର ମନସ୍କାମନା ପୂର୍ଣ୍ଣ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶ ଗୋତ୍ର ଶିବୋତ୍ର ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଇଷ୍ଟକାରକ ଜେଜେ ଗ୍ରମ ସରି ଆରୋଗ୍ୟ ନିମନ୍ତେ ପାର ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶ ଗୋତ୍ର ଶିବୋତ୍ର ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାର ହରି ଆରୋଗ୍ୟ ନିମନ୍ତେ ପାହାର ପ୍ରଭୁ ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶ ଗୋତ୍ର ଶିବୋତ୍ର ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାର ହରି ଆରୋଗ୍ୟ ପ୍ରଭୁ ଶ୍ୟାମ ସୁନ୍ଦର ତୁଳସୀ ସମର୍ପୟାମି। ବିନାଶ ଗୋତ୍ର ଶିବୋତ୍ର ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧେଶ ଧର୍ମାର୍ଥ କାମୁଖ୍ୟ ରବି।
ଓଲଟା କଥା କହୁଛ।
ହଁ, ଆସ ନା ଘରକୁ ଆସ, ମିଠା ନଦେବି ଖାଇବାକୁ ମୁଁ କହିବି କି
ହଁ, ଘରୁ କାହିଁକି
ଆଜିକାଲି ମିଠା କିଏ ଖାଉଛି?
ଠାକୁର ଘରେ କଣ ମିଠା ଖାଆନ୍ତି?
ଡାଇବେଟିସ୍ ହେଉଛି ମିଠା ଖାଇଲେ।
ଠାକୁର ଘରେ କଦଳୀ ଖାଆନ୍ତି, ଆପେଲ ଖାଆନ୍ତି, ଅଙ୍ଗୁର ଖାଆନ୍ତି। ଗଣିଆ ନା ତାଙ୍କ ହାତରେ ଚକୁଡ଼ି ଦେବେ, ଚକୁଡ଼ିଆ ଭୋଗ ଖାଇବ, ଭୋଗ ଖାଇବ ରୋଗ ହବ।
ଆମ ଗାଁ ବାବା ଥିଲା ଖଡ଼ ବାବା ଥିଲା କହେ, ଆମ ଗାଁ ଖଡ଼ ବାବା ଥାଏ କହେ, କହିଲେ କହିବେ କଣ ଭୋଗ ଖାଇଲେ।
ଆଜ୍ଞା। ନା ନା ମାମୁଁ, ଆକ୍ଚୁଆଲି ବା ସେଇଟା ନୁହଁ କି ଭୋଗ ଖାଇଲେ ରୋଗ ହୁଏ କଣ ପାଇଁ କୁହାଯାଇଛି?
ହ୍ୟାଲୋ। ହଁ, କାଇଁ କାଇଁ କହୁନୁ?
ଆମର ପିତ୍ତଳ ଯୋଉ ଆଗେ ଯୋଉ ପଥୁରୀ ପଥୁରୀ ସବୁ କଣ ଏ ଯୋଉ ମାରିଯାଏ ନା କଣ ପିତଳିଆ ମାରିଯାଏ।
ହୁଁ ହୁଁ
ଏଇଖିନେ ସକାଳେ ଭୋଗ ହେଇଛି, ଘଣ୍ଟାଏ ପରେ ତମେ ତାକୁ ଖାଇବ, ସେଇଟା ଗ୍ୟାସ୍ ହେଇଯିବ ପେଟ, ଫୁଡ ପଏଜନ ହବ।
ହୁଁ, ହଁ, ପିତ୍ତଳରେ ରହିଲେ ବା ଖରାପ।
ସେଇଥିପାଇଁ କୁହାଯାଏ ଭୋଗ ଖାଇଲେ ରୋଗ ହବ।
ହଁ ହଁ, ଆଚ୍ଛା ଆଚ୍ଛା।
ମାମୁଁ ଭୁଲ କହିଲି ମାମୁଁ।
ତୋ ବାପା ଇଏ ଗାଁଣ ଅଛି, ବୁଝେଇ
ବାପା ଏତେ ବୁଦ୍ଧି ତାହେଲେ ବାପା 120 ହେଲେ ପୁଅ 420।
ତୋ ବାପା ଗାଁଣ ଅଛି ତ। ତୋ ବୋଉ ପଚାରିନି, ତୋ ବୋଉ ପଚାରିନି।
ଚାଲ 440 ହଉନି। ଚାଲ ଖାଇବି, ଚାଲ ଭାତ।
ବୋଉ ତାଙ୍କ ଗାଁରେ ଚପଲ ପିନ୍ଧି ଶିଖିନାହାନ୍ତି, ମଇଁଷି ଗୋଠ ଏରିଆ, ତାଙ୍କର ବେଙ୍ଗ ମୁତିଲେ ଗାଁ ବାସିଲା।
ଏ ତା ବୋଉ ଆଇଲା ନା କାଳେ? ହେଇ ଭାଇ, ହେଇ ହେଇ ବା ତା ବୋଉ ଭାଇ।
ଚୋପା ନା
ମୋ ଚୋପା ନା ଆମାଳିପୁରରେ ଏଇଖିଣି ବଢି ପାଣି ଆଇଲେ କେମିତି ଯାଉ, ଡଙ୍ଗାରେ ଯାଉ ନା କେମିତି ଯାଉ?
ମାଳିପୁରରେ ବଢି ପାଣି ନା କଣ ମାଲିପାଣି ବଢି ପାଣି?
କାଇଁ ତମର ତ ସବୁ ଖାଲ ଖମା ସବୁ ପାଣି ଫୁଲ।
ତମ ଘର କୋଉଠି? ତମ ଘର କୋଉଠି?
ଗୋଟାଏ ରୋଡକୁ ଗଲେ ଅଟୋ ପଶିଲେ କହିଦଉନୁ ଗଣ୍ଡୁକୁଲ।
ତ ସାଙ୍ଗମାନେ, ହୋମ ପାଇଁ ନନା ଯୋଗାଡ଼ କଲେଣି। ଅଲରେଡ଼ି ମୁର୍ଜ କେତେ ସୁନ୍ଦର ଭାବରେ ପକେଇ ଦେଇଛନ୍ତି। ମୁର୍ଜ ଉପରେ ଏବେ ହୋମ କାଠକୁ ସଜାଡ଼ୁଛନ୍ତି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେଉଁ କହୁଥିଲେ କିଏ କ'ଣ, ତ ସିଏ ଜଣେ ଦିଅର ହେବେ, ସେ ବ୍ରାହ୍ମଣ ଘର ଦିଅର। ତ ସେ ଟିକେ ମଜାମସ୍ତି କରୁଥିଲେ ଆମ ଗଣିଆ ନନାଙ୍କ ସାଙ୍ଗରେ, ତ ସେଇଟା ମୁଁ ସେଇ କିଛି କ୍ଲିପ୍ ନେଇଯାଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ତ ହୋମ ହେବ, ଚାଲନ୍ତୁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ
ଛୁଆ ଆମ ଗାଁ ବାଇଜା ଛୁଆ ବାଇଜା ଛୁଆ
ନା ନା, ତମ ଗାଁରେ ହବ ବା,
କରନ୍ତୁ।
ତୁ ଅଭିଲା ତୁ ବସ ବା।
ତମ ଗାଁରେ ଆର ମାସ ହବ। 2000 ଟଙ୍କା, 2000 ଟଙ୍କା ଲେଖା ରହିଛି ଜଣକା ମେମ୍ବରସିପ।
ଇଏ ଡ୍ରାମା କରି ତିନି ବୈଷମ ଜଗବନ କଲିକ କଲିକ ଅପର କଥା ଉଲ୍ଲେଖ୍ୟ ଉଲ୍ଲେଖ୍ୟ ଜଣାବୁକ୍ଷ ନାମିକାଙ୍ଗୁଷ୍ଠେନ ଉଦ୍ଧୃତ୍ୟ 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 ଜନାବୁକ୍ଷ
ନା ନିଅ ଗୋବର ମୁଁ ଆଣିଛି
ଗୋବର ଟିକେ ଦରକାର।
ନାମିକାଙ୍ଗୁଷ୍ଠେନ ଉଦ୍ଧୃତ୍ୟ ଜୟନାବୁକ୍ଷ ପଞ୍ଚଭୂ ଅଗ୍ନି ସ୍ଥାପନ।
କଣ କରିବା କହନି?
ମୁଁ ବାଲି ପେଟି ପକେଇ ନେଇଥିଲି, ବାରୁ ଆଣିଲି ବାଲି ତ ଗୋବର ନେଇଯାଏ। ହବ ନା?
କଣ?
ମୁଁ ଏପର୍ଯ୍ୟନ୍ତ ଠାକୁର ପୂଜା ହଉଛି, ମୁଁ ଯାଇନି
ହବ।
ଲାଗିଲା, ଲାଗିଯିବ,
ବଜାର।
ନା, କାଠ ପୁରା ଶୁଖିଲା ବା,
ଲାଗିଗଲେ ଗଲା।
ଚଢାଉଛି।
ଟିକେ ନା ଘିଅ ପାଖକୁ ଲାଗିଗଲେ ଟିକେ ଲାଗିଯିବ।
ପୁରା ଶୁଖିଲା ଖୁଡ଼ୁଖୁଡ଼ିଆ କାଠ। ଅଗ୍ନି ସାଙ୍ଗରେ ପଡ଼ିବ।
ये ସନସର୍ବା ପୂର୍ବଜାତ ସହି ଗର୍ଭନ୍ତ ସହେବ ଜାତ ସନିଶ୍ଚିତ୍ୟମାନାତୀତ ମରଣାପତ୍ୟ ମୂକ ଦଧୀତି ଗୋତ୍ର ଭୂତକାବତୀ ଆଗ୍ନ ବୈଷ୍ଣ ନାମ ଆଗ୍ନୟ ନମଃ। ଜାତ ସହି ଗର୍ଭନ୍ତ ସହେବ ଜାତ ସନିଶ୍ଚୟମାନାତୀତ ମରଣାପତ୍ୟ ମୂକ ଦଧୀତି ଗୋତ୍ର ଭୂତକାବତୀ ଆଗ୍ନ ବୈଷ୍ଣ ନାମ ଆଗ୍ନୟ ନମଃ। ବୈଷ୍ଣ ନାମ ଆଗ୍ନ ବାବା ହିୟାମି ବୈଷ୍ଣବ ତ୍ରାୟ ଅଗ୍ନି ଆସନ ପାଦ ଘ୍ୟଧାରା ଗନ୍ଧ ପୁଷ୍ପ ରହିତ ସ୍ୱାହା। ଓಂ ଭୂ ସ୍ୱାହା ଇଦ୍ୟମ ଭୂ ଓಂ ଭୁବ ସ୍ୱାହା ଇଦ୍ୟମ ଭୁବଃ। ଓಂ ସ୍ୱ ସ୍ୱାହା ଇଦ୍ୟମ ସ୍ୱଃ। ଓಂ ଭୂର୍ଭୁବସ୍ୟ ସ୍ୱାହା ଇଦ୍ୟମ ଭୂର୍ଭୁବସ୍ୟଃ। ଓಂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ପୂର୍ବାଘାର ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଦକ୍ଷିଣାଘାର ସୋମାୟ ସ୍ୱାହା ଇଦଂ ସୋମା ଉତ୍ତରବାଦେ ଅଗ୍ନये ସ୍ୱାହା ଇଦଂ ଅଗ୍ନये ପଶ୍ଚିମାଘାର ଅନ୍ତରକ୍ଷିୟାୟ ସ୍ୱାହା ଇଦଂ ଅନ୍ତରକ୍ଷିୟାୟ ମଧ୍ୟେ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ମସ୍ତୁ ବିଜ୍ଞାପୟାବ ରାଜ୍ୟଂ ପଦାନା ଶାନ୍ତିର ଭବନ୍ତୁ ଗୋତ୍ର ଯେ ବିନାଶ
ତୁମେ ସାଡୁ ବୁଲି ପଡୁନା, ବୁଲି ବସ ଯିବା।
ଆଗକୁ ଯିବ।
ବିନାଶ ଗୋତ୍ର ଗୋତ୍ର ସୀମା ବିନାଶ ଗୋତ୍ର ମହେନ୍ଦ୍ର କୁମାର ନାମ ଧୀଶ ଧର୍ମାର୍ଥ କାଇଷ୍ଟକ ଜ୍ଞାନୀ ମଧ୍ୟ ପାରେ ଜ୍ଞାନୀ ମଧ୍ୟ ପୁଣ୍ୟ ନିମତେ ପ୍ରଭୁ ଶ୍ୟାମ ସୁନ୍ଦର ପାଖରେ 108 ତୁଳସୀ ଦାନ ସବୁ ହୋମ କର୍ମ ଯତ୍କୁତ ତତ୍କୁତ ମସ୍ତୁ। ଅଗ୍ନି ତୁମେ ରୁଦ୍ର ତୁମେ ପ୍ରଜା ଅଗ୍ନି ରୂପଂ ନମସ୍ତୁତେ। ଓಂ ତନ୍ମୋ ଅଗ୍ନି ଭୁବନେଶ୍ୱ ବିଦ୍ୟା ଦେବସ୍ୟ ହୃଦୟ ଶିଶିଟା ଦଧିଷ୍ଟ ବର୍ଣ୍ଣିତମ ଶୋଷୁଚାନୁ ବିଶ୍ୱାଧେଶା ପୁଂସି ଆପ୍ରମ ମୁକୁଦ ସ୍ୱାହା ଇଦମଗ୍ନନାଭ୍ୟಂ। ଓಂ ୟାସଗ୍ନେ ସନବି ସତ୍ୟ ୟାସଗ୍ନେ ସନବି ସତି ପାଶ୍ୟମ ଶୀତଂ ୟା ଅସି ଅୟାନୁ ୟଜ୍ଞଂ ଭୋ ଆଧିବ୍ୟସଂ ସ୍ୱାହା ଇଦମଗ୍ନନାଭ୍ୟಂ। ଓಂ ଯତୋ ସ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ୟାମ ସୁନ୍ଦରତାୟ। ଓಂ କୃଷ୍ଣ।
ସାଙ୍ଗମାନେ, ହୋମ ସରିଗଲା, ନନା ଏବେ ଆଳତି କରୁଛନ୍ତି। ତ ଚାଲନ୍ତୁ ଶ୍ୟାମସୁନ୍ଦରଙ୍କ ଆଳତି ଦର୍ଶନ କରିବା।
ଏବେ ଆଇଲେ ଭାଇ।
ପ୍ରଭୁ ପ୍ରଭୁ
ତ
ନନା ଦୋଷ ଦେବନି।
ସାଙ୍ଗମାନେ, ମନ୍ଦିରରୁ ଆମେ ଅଲରେଡ଼ି ପଳେଇ ଆସିଛୁ। ତ ସମୟ ହେଲାଣି ଦେଖନ୍ତୁ 1 ବାଜିବ, 12:45। ତ ମୁଁ ମର୍ଣ୍ଣିଂରୁ କିଛି ଖାଇନଥିଲି।
ଟିକେ ଖାଇବି, ତାପରେ ଖାଇବି।
ତ ବର୍ତ୍ତମାନ ସେ ଭୋଗ ଟିକେ ଯେଉଁ ମନ୍ଦିରରୁ କରିକି ଆଣିଥିଲୁ ଶ୍ୟାମସୁନ୍ଦରଙ୍କ ମନ୍ଦିରରୁ, ଆପେଲ, କଦଳୀ, ଅଙ୍ଗୁର, ସେଇ ଭୋଗ ଟିକେ ପାଉଛି।
ସକାଳୁ କିଛି ଖାଇନି, ଭୋଗ ଟିକେ ଖାଇବା।
ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଏଇଠୁ ବ୍ଲଗ୍ଟି ଏଣ୍ଡ କରିବି, ରହିଲି।